ନୂଆଗାଁ ସମବାୟ ସମିତିରେ ବ୍ୟାପକ ଦୁର୍ନୀତି। ଖଜୁରୀ ଗଛର କି ଗୁଣ ଗାଇବି, ସିଏ ତ ମୂଳରୁ ପାହାଚ ପାହାଚ। ଯାହା ଆଳି ସମବାୟ ବ୍ୟାଙ୍କ ଅଧୀନରେ ଆସୁଥିବା ନୂଆଗାଁ ସମବାୟ ସମିତିରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଆଳି ବ୍ଲକ ନୂଆଗାଁ ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ତେଜିବାରେ ଲାଗିଛି। ସମବାୟ ସମିତିରେ ବିନା ନୋଟିଫିକେସନ କିମ୍ବା ବିଜ୍ଞାପନରେ କର୍ମଚାରୀ ନିଯୁକ୍ତି କରିବା ଠାରୁ ଆରମ୍ଭ କରି ଚାଷୀମାନଙ୍କୁ ବିଭିନ୍ନ ସମୟରେ ଶୋଷଣ କରାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏହି ସମବାୟ ଅଧୀନରେ ବଡ଼ାମ୍ବିଳା ପଞ୍ଚାୟତର 7ଟି ଗ୍ରାମଙ୍କ ସମେତ ବାଳକଟି ପଞ୍ଚାୟତର 2ଟି ଗ୍ରାମ ରହିଛି। ଏହି 9ଟି ଗ୍ରାମର ଚାଷୀମାନେ ଏହି ସମବାୟରୁ ଋଣ ଦେଣନେଣ କାର୍ଯ୍ୟ କରିଥାନ୍ତି। କିନ୍ତୁ ଗତ 2020 ମସିହା ଫସଲ ବୀମା ଟଙ୍କାକୁ ସମବାୟ ସଂସ୍ଥାର କର୍ମଚାରୀମାନେ ହଡପ କରିବାକୁ ଯୋଜନା କରିଛନ୍ତି। ଏଥିସହିତ ସମବାୟରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ ବିରୋଧ କରି ଅଞ୍ଚଳର ଶତାଧିକ ଚାଷୀ ବିଡ଼ାମ୍ବିଳା ପଞ୍ଚାୟତର ଗୁରୁ ମହାରାଜ ମଠ ନିକଟରେ ଏକତ୍ରିତ ହୋଇ ଆଗାମୀ ଦିନରେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରି ତଦନ୍ତ ନିମନ୍ତେ ନିବେଦନ କରିଛନ୍ତି।
ବଡ଼ାମିଳା ପଞ୍ଚାୟତର କଳଦିଆ।
ଆଜି ଯେଉଁ କୃଷକ ମେଳି ହେଇଛି, କ'ଣ ପାଇଁ, ଏହାର କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ କହିବୁ କ'ଣ, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ ଭଳି ଇଏ ଦୁର୍ନୀତିର ଗନ୍ତାଘର ପାଲଟିଛି ନୂଆଗାଁ ସେବା ସମବାୟ ସମିତି। ଏଠି ଲୋନ୍ ପାଇଁ ପିସି ଦେବାକୁ ହୁଏ ଏବଂ ପୁଣି ଇନ୍ସୁରାନ୍ସ ପଇସା ଆସିଲେ ମଧ୍ୟ ତା ପାଇଁ ପିସି ଦେବାକୁ ହୁଏ। ଏବଂ ଏଠି ଚାଷୀମାନେ ଚାଷ କରିବେ, ଧାନ ବିକ୍ରି କରିବା ପାଇଁ ଯେଉଁ ମଣ୍ଡିର ବ୍ୟବସ୍ଥା ସରକାର କରିଛନ୍ତି, ସେଥିରେ ଧାନ ବିକ୍ରି କରିବା ପାଇଁ ମଧ୍ୟ ପିସିର ଆବଶ୍ୟକତା ହୁଏ। ଏବଂ ଯେ ଧାନ ବିକ୍ରିରେ ମଧ୍ୟ ପ୍ରିୟାପ୍ରୀତି ତୋଷଣ ହେଉଛି। ସେଠି ମଧ୍ୟ ଯାହାର ବିଲକୁଲ ଚାଷ ନାହିଁ, ସେମାନଙ୍କ ନାଁରେ କୁଇଣ୍ଟାଲ କୁଇଣ୍ଟାଲ ଧରିକିରି ଶହ ଶହ କୁଇଣ୍ଟାଲ ଟୋକନ ଆସୁଛି, ସେମାନଙ୍କ ନାଁରେ ବିକ୍ରି ହେଉଛି। ଏମିତି ବି ଅଭିଯୋଗ ଆସିଛି, ଆମ ପାଖରେ ତଥ୍ୟ ଅଛି ଯେ ଗୋଟେ ଲୋକ ମରିଯିବାର ମାସକ ପରେ ତା ନାଁରେ ଟୋକନ ଆସି ଧାନ ବିକ୍ରି ହେଇ ଟଙ୍କା ମଧ୍ୟ ଉଠା ହେଇଛି। ତେଣୁ ଏହି ପ୍ରକାରର ବିଭିନ୍ନ ବିଷୟ ଏଠି ଅଛି। ବିଭିନ୍ନ ବିଷୟକୁ ନେଇକି ଆଗାମୀ ଦିନରେ ଆନ୍ଦୋଳନ ହେବ।
ନାଁ ହେଉଛି ରାଜେନ୍ଦ୍ର କୁମାର ସ୍ୱାଇଁ, ଆମ ଘର କଳଦିଆ, ପିତା ସ୍ୱର୍ଗତ ରବୀନ୍ଦ୍ର କୁମାର ସ୍ୱାଇଁ। ମୁଁ ଏଠି ଯେଉଁ କୃଷି ସମାବେଶ ହେଇଛି, ମୁଁ ତା'ର ଆରେଞ୍ଜମେଣ୍ଟ କରିଥିଲି। କରିବାର ମୁଖ୍ୟ କାରଣ ହେଉଛି ଆମର ଏ ନୂଆଗାଁ ସେବା ସମବାୟ ସମିତି, ତା ତରଫରୁ ତାରି ଅଣ୍ଡରରେ ଆମର ବଡ଼ାମ୍ବିଳା ପଞ୍ଚାୟତ, ବାଳକାଟି, ଚୂନବନ୍ଧ ନା ଚୂନବନ୍ଧ ଆଉ ବଡ଼ାଙ୍କୁଅ, ଏଇ ଗ୍ରାମ ଗୁଡ଼ିକ ତାଙ୍କୁ ନିର୍ଭର କରନ୍ତି। ଏ ନିର୍ଭର କରିବା ଫଳରେ କ'ଣ କି ଆମର 2020ରେ ଯେଉଁ ଖରିଫର ଇନ୍ସୁରାନ୍ସ କଟା ହେଇଥିଲା, ଇନ୍ସୁରାନ୍ସ ଭ୍ୟାଲୁ ଅନୁସାରେ ଆମର ତାର ଏଗନେଷ୍ଟରେ 70% ଛାଡ଼ ହେଇଛି। କିନ୍ତୁ ସେମାନେ ସେ ଛାଡ଼ ପଇସାଟାକୁ, ଯେଉଁ ଇନ୍ସୁରାନ୍ସ ମନିଟାକୁ ଯେଉଁଟା କଭର୍ କରାହେଇଛି, ସେମାନେ ଆମର ଅଫିସରମାନେ କିଛି ଚଞ୍ଚକତା କରି ସେ ପଇସାଟାକୁ ହଡ଼ପ କରିବା ପାଇଁ ବସିଛନ୍ତି। ସିଏ ଏବେ ବର୍ତ୍ତମାନ ପାଇଁ ଲୋକଙ୍କ ବହିରୁ ପ୍ରିମିୟମ୍ କଟିଛି, ଲୋକଙ୍କ କୃଷି ଏ ଯେଉଁ କୃଷି ଖାତା ବହିରୁ ପ୍ରିମିୟମ୍ କଟିଛି। ହେଲେ ପ୍ରିମିୟମ୍ କଟିବା ଫଳରେ କ'ଣ କି ପ୍ରିମିୟମ୍ ଏଗନେଷ୍ଟରେ ପଇସା ଆସିନି। ତାଙ୍କୁ ପଚାରିଲା ବେଳକୁ କାହିଁ ପଇସା ଆସିନି? ଆମର 1174 ଲୋକ ପ୍ରିମିୟମରୁ ବଞ୍ଚିତ, କିନ୍ତୁ ତାଙ୍କ ପାଖରୁ ପଇସା କଟିଛି। ପ୍ରତ୍ୟେକ ଲୋକଙ୍କ ଖାତାରୁ 1000 1500 ଏଇ ଟାଇପ୍ର ପ୍ରିମିୟମ୍ କଟା ହେଇଛି। ଏ ଜମି ହିସାବରେ ପଇସା ଆସିଛି। ଆକ୍ଚୁଆଲି ମୋ ଜାଣିବା ହିସାବରେ ଯେଉଁ ଫସଲ ବୀମା ପଇସାଟା ଇନ୍ସୁରାନ୍ସ ପ୍ରିମିୟମ୍ କଟା ହୁଏ, ଆକ୍ଚୁଆଲି ଜମି ହିସାବରେ କଟା ହୁଏ। ଯେଉଁ ଆମର ଲୋନ୍ ପରିମାଣ ଅଛି ପ୍ରତ୍ୟେକ ଚାଷୀଙ୍କର ଲୋନ୍ ଏଗନେଷ୍ଟରେ ଜମି ସେତିକି ପରିମାଣରେ କଟା ହେଲେ ପ୍ରିମିୟମ୍ ରାଶି ହେବ। ପ୍ରିମିୟମ୍ ରାଶିଟା ତା'ର ଯେଉଁ ପ୍ରିମିୟମ୍ ରାଶି ହେଲା, ଆମର ତ ଜମି ନାହିଁ ସେମାନେ କହୁଛନ୍ତି, ଲୋନ୍ ଦେଲେ କେମିତି? ମୁଖ୍ୟ କୋଶ୍ଚିନ୍ ହେଉଛି ସେଇଟା। ସେମାନେ ଯେଉଁ ଲୋନ୍ ଆମକୁ ଦେଲେ, ଆମର ତ ଜମି ନାହିଁ, ଲୋନ୍ ଦେଲେ କେମିତି? କିମ୍ବା କେଉଁ ଜମି ଏଗନେଷ୍ଟରେ ଆମର ପ୍ରିମିୟମ୍ କାଟିଲେ? ସେ ଜମିର ଇଏଟା ଦେଖାନ୍ତୁ ଆମକୁ। ଯଦି ପ୍ରିମିୟମ୍ କାଟିଛନ୍ତି, ଆମର 70% ଛାଡ଼ ହେଇଛି, ସେ ପ୍ରିମିୟମ୍ ଏଗନେଷ୍ଟରେ ଆମ ପଇସା ଆମକୁ ଦିଅନ୍ତୁ। ଆମେ ଯଦି ପଇସା ନ ପାଇବୁ, ଯେଉଁ ପ୍ରିମିୟମ୍ ଭରିଛୁ ସେ ପଇସା କିଏ ଦେବ? ଏପ୍ରିଲ ମାସରୁ ପ୍ରିମିୟମ୍ ରାଶି ଆସି ବ୍ୟାଙ୍କରେ ଜମା ହେଲାଣି, ଅତ୍ୟଧିକ 7 ମାସ ହେଇଗଲାଣି। 7 ମାସର ଇଣ୍ଟରେଷ୍ଟ କିଏ ଦେବ? ଇଏ ହେଉଛି ପବ୍ଲିକଙ୍କ ପଇସା। ଅନୁମାନ ଆମେ କରୁଛୁ, ଆମର ତ ପ୍ରିମିୟମ୍ ରାଶି କଟିଛି 12 କୋଟି ସମଥିଙ୍ଗ ପ୍ରିମିୟମ୍ ରାଶି ଦିଆହେଇଛି। ତା ଏଗନେଷ୍ଟରେ ଯଦି 70% ଏଗନେଷ୍ଟରେ 12 କୋଟିର ହିସାବ କରାଯାଏ, 8.5 କୋଟି ଟଙ୍କା ଆମର ପଇସା ପାଇବାର ହକଦାର। ସେମାନେ କହୁଛନ୍ତି 87 ଲକ୍ଷ ଟଙ୍କା ଆମ ପାଖକୁ ଆସିଛି।
କିଛି ରିପୋର୍ଟ ମଧ୍ୟ ମିଳିନି। ଆମେ ଆଜି କୃଷି ହଜାର ସଂଖ୍ୟା, ହଜାର ହଜାର ସଂଖ୍ୟକ କୃଷକଙ୍କୁ ଡାକିଥିଲୁ। ଏଠି ବସି ଆମେ ନିଷ୍ପତ୍ତି କଲୁ ଯେ ଆମେ ଆଇନ ଅନୁସାରେ ଯେକୌଣସି କାମ କରିବାକୁ ହେବ ଆମେ କରିବୁ ଶେଷ ପର୍ଯ୍ୟନ୍ତ। ଶେଷ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆଗକୁ ଆଗକୁ ଯେଉଁ ପଦକ୍ଷେପ ନେବା ପାଇଁ ପଡ଼ିବ, ତାପରେ ଆମେ ରାସ୍ତା ରୋକ କରିବୁ କି ଥାନା ଘେରାଉ କରିବୁ କି ବ୍ୟାଙ୍କ ଘେରାଉ କରିବୁ, ତାପରେ ଷ୍ଟେଜ୍ ଆପଣଙ୍କ ମାଧ୍ୟମ ଦେଇକି ଆମେ କରିବୁ, ଆପଣଙ୍କୁ ଜଣାଇବୁ ତାପରେ ଉପରେ କ'ଣ କରିବା ପାଇଁ ପଡ଼ିବ। ମୁଁ ଏତିକି କହୁଛି।
ଆପଣଙ୍କ ପରିଚୟ ଦେବେ?
ଅନାନ୍ଦି ଚରଣ ଜେନା, ଘର ସାହୁପଡ଼ା, ନୂଆଗାଁ ସେବା ସମବାୟ ସମିତିର ମୁଁ ଜଣେ କୃଷକ। ତେଣୁ ବର୍ତ୍ତମାନ ଆମ କୃଷି ସମବାୟ ସମିତିର secretary Rajesh Mohanty, Sisir Kumar Sahu assistant secretary, ଏମାନେ ମିଳିମିଶି ଅନ୍ୟାନ୍ୟ କର୍ମକର୍ତ୍ତା ମିଳିମିଶି ଆମର 17 ମସିହାରୁ 17, 19 ଏବଂ ଏବେ 20 ମସିହାର ଆମର ଯେଉଁ ଟଙ୍କା ଆସିଛି, ଇନ୍ସୁରାନ୍ସ ପଇସା ଟଙ୍କା ଆସିଛି, ସେମାନେ ବର୍ତ୍ତମାନ 8 ମାସ ହେଲାଣି ଏଇ 20 ମସିହାର ପଇସା ଆମକୁ ଦେବାକୁ ନାରାଜ। ସେମାନେ କହନ୍ତି ଆମେ ବର୍ତ୍ତମାନ ତୁମର ସୋସାଇଟିର 1200 ମେମ୍ବର, ସେମାନଙ୍କର ଜମି ନାହିଁ, ସେମାନଙ୍କୁ ଦିଆଯିବ ନାହିଁ। ତେଣୁ ଆମେ କହିବା କଥା, ତୁମର ଯଦି 1200 ମେମ୍ବର ଅଛନ୍ତି ଆମର ସୋସାଇଟିର, ବିନା ଜମିରେ ଦେଇ ଟଙ୍କା ନେଇଛନ୍ତି, ତୁମେ ଦେବାର କେମିତି ହକଦାର ହେଲ? ଆରେ ଏଇଟା ମହାଦୁର୍ନୀତି। ତେଣୁ ସେ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ ଏବଂ ସେଥିରେ ଆମର 17 ମସିହାର ପଇସାର କୋଟି କୋଟି ଟଙ୍କା ହେରଫେର ହେଇଛି, ଇନ୍ସୁରାନ୍ସ ଟଙ୍କା। 19 ମସିହାର ଆମର ଟଙ୍କା ଇନ୍ସୁରାନ୍ସ ହେଇଛି। ତାପରେ ସେମାନେ ଆମର ସୋସାଇଟିର ଆମେ ଯାହା ଜାଣିଛୁ, ରସିଦ କାଟିବାକୁ 25 ଟଙ୍କା ରସିଦ କାଟିଲେ ଆମଠାରୁ ସେ ଜଣଙ୍କ ଲୋନିଙ୍କ ଠାରୁ 800 ଟଙ୍କା ନ ନେଲେ ଆମ କାଗଜ ଫୋପାଡ଼ି ଦେବେ। ଗରିବ ସାଧାରଣ କୃଷକ ଟଙ୍କା ପଇସା ନେଲେ ଚାଷ କରିବ, ଚାଷର ପ୍ରତିବର୍ଷ ବନ୍ୟା।
ଏ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ। ତାଙ୍କର ଆସିଷ୍ଟାଣ୍ଟ ସେକ୍ରେଟାରୀ, AR Kendrapara, manager ଆଳି କେନ୍ଦ୍ର ସମବାୟ ବ୍ୟାଙ୍କର ମ୍ୟାନେଜର, ସମସ୍ତଙ୍କୁ ଅଭିଯୋଗ କରୁଛୁ। ସମସ୍ତେ ଏଥିରେ ପଣି ରହୁଛନ୍ତି। ତେଣୁ ସେମାନେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଗୋଟାଏ ସରଳ ରେଖାରେ ସେମାନେ ରହୁଛନ୍ତି।
ଆଜି ଯେଉଁ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ, ଅତିରିକ୍ତ ଜିଲ୍ଲାପାଳ, କ'ଣ ପରିସ୍ଥିତି?
ଆମେ ସାର୍ଙ୍କୁ ଆଜି ଶତାଧିକ କୃଷି ସମବାୟର ସଭ୍ୟ ସଭ୍ୟା ଆସି ଆମେ କଲେକ୍ଟରଙ୍କୁ ଭେଟିବାକୁ ଆସିଥିଲୁ। ସାର୍ ନାହାନ୍ତି। ତେଣୁ ଆମେ ଉପଜିଲ୍ଲାପାଳ ମହାଶୟଙ୍କୁ ଆମେ ଦରଖାସ୍ତ ଦେଲୁ। ତେଣୁ ସିଏ ସାଦରେ ଗ୍ରହଣ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଏସବୁ ଖବର ବୁଝିବି, ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଆମେ ରୀତିମତ ଶୀଘ୍ର ଏହାର ସମାଧାନ କରିବାକୁ ଚାହିଁବୁ, ନହେଲେ ଆମେ ଆକ୍ସନ ନେବୁ।
ଆପଣ କେତେ ଟଙ୍କା ପାଇଛନ୍ତି ଋଣ?
ମୁଁ ଋଣ ପାଇଛି, 80,000 ଟଙ୍କା ପାଇଛି ଋଣ।
ଆପଣ ତାଙ୍କୁ କ'ଣ ପଇସା ପତ୍ର ଦେଇଛନ୍ତି?
ପଇସା ପତ୍ର ରୀତିମତ 10% ସବୁ।
ଆଳି କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।